ଏବେ ଆମେ ପିଠିରେ ପଛ ପିଠି କପଡ଼ାରେ ଅସ୍ତ୍ର ପକାଇବା। ଅସ୍ତ୍ରର ଉପର ପଟରେ ଆମେ ଅସ୍ତ୍ରଟାକୁ ଏମିତି ପକାଇକି ସିଲେଇ କରିବା। ପ୍ରଥମେ ସାଇଡ଼୍ ସାଇଡ଼୍ରେ ଟିକେ ସିଲେଇ କରିବା। କରିସାରିଲା ପରେ ଚାରିକର, ତାପରେ ତଳକୁ ତଳ ପଟକୁ ନଉଟେଇବା। ଉପର ପଟ, ଯେଉଁ ପଟଟା ଆମର ଉପରକୁ ରହିବ, ସେଇ ପଟରେ ଅସ୍ତ୍ରକୁ ଏମିତି ପକାଇକି ଆମେ ପକାଇକି ସିଲେଇ କରିବା। ମୁଁ ସିଲେଇ କରିକି ଦେଖାଉଛି। ଏବେ ସିଲେଇ ହେଇଗଲା। ଗୋଟେ ପାଦ ଲେଖା ଆମେ ସିଲେଇ କରିଛେ। ତାପରେ ଆମେ କ'ଣ କରିବା ନା, ଟିକେ ଟିକେ କଟ୍ ମାରିଦେବା, ସବୁ ଟିକେ କାଟିଦେବା। ଏଇଟା ଗୋଲ ପିଠି ହେବ ନା, ପୁରା ଗୋଲ ନୁହଁ, ସେଇ ଗୋଲ ଟାଇପ୍ର ଡିଜାଇନଟା। ଆମେ ସବୁ ଟିକେ ଟିକେ କଟ୍ କରିବା, ଟିକେ ଟିକେ, ଯେମିତି ଆମର ସିଲେଇ ନ କାଟେ, ସିଲେଇ ଯେମିତି କଟି ନଯାଏ। ସିଲେଇ ପାଖରୁ, ପୁରା ପାଖରୁ ଟିକେ ଟିକେ ଆମେ ସବୁ କଟ୍ କଟ୍ କରିବା, ଛୋଟ ଛୋଟ କଟ୍ କରିଦେବା। କଟ୍ ଗୁଡ଼ା ଦେଲେ ଭଲସେ ପଛଟା ପଲଟି ଯିବ, କେଉଁଠି ଜାକି ହେବନି। ଏବେ ନଉଟେଇବା ଭିତର ପଟକୁ। ଏଇଟା ଆମର ଉପର ପଟ, ଭିତର ପଟକୁ ଏଇଟା ପଲଟେଇ ଦେବା। ଏବେ ଆମର ପିଠିଟାକୁ, ଅସ୍ତ୍ରଟାକୁ ନଉଟେଇ ଦେଇଛି। ଉପର ପଟେ ସିଲେଇ କରିବା ପକାଇକି ଅସ୍ତ୍ରକୁ ସିଲେଇ କରିସାରିଲା ପରେ, ଜଏଣ୍ଟ କଲା ପରେ ତାକୁ ଛୋଟ ଛୋଟ କଟ୍ ଦେଇକି ଭିତର ପଟକୁ ନଉଟେଇ ଦେବା। ମୁଁ ନଉଟେଇ ଦେଇଛି, ପିଠି ବାହାରି ଯାଇଛି। ଆମେ କ'ଣ କରିବା ନା, ଚାରିକର ଯାକ ସିଲେଇ ଦେବା। ଆମେ ଅସ୍ତ୍ରକୁ ସିଲେଇ କରିବା କପଡ଼ା ସହିତ ଚାରିକର ଯାକ। କରିସାରିଲା ପରେ ଆମେ ଟେକିନି ଦେବା। ଏ ସାଇଡ଼୍ରେ ଆମେ ଗୋଟେ ଚପା ସିଲେଇ ପକାଇବା। ଏ କରେ କରେ ପୁରା ଧାରେ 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 ଏମିତି ଆମେ ଗୋଟେ ଚପା ସିଲେଇ ପକାଇବା। ଆମେ ଯେଉଁଠି ବୁଲେଇବା, ଆମେ କ'ଣ କରିବା ନା, ଛୁଞ୍ଚିଟାକୁ କପଡ଼ାରେ ପକାଇଦେବା। ପକାଇକି ତାପରେ ଟେକି ଏଟାକୁ ଟେକିଦେବା। ଟେକିକି କପଡ଼ାକୁ ବୁଲେଇବା। ତାପରେ ଆମେ ଗୋଟେ ପାଦି ଛାଡ଼ିକି ଆଉ ଗୋଟେ ସିଲେଇ ପକାଇବା। ଗୋଟେ ପାଦି ଛାଡ଼ିକି ଆମେ ସିଲେଇ ପକାଇବା। ଏଇଟା ପକାଇଲେ ବହୁତ ସୁନ୍ଦର ଦେଖାଯିବ। ଏଠି ତୁମେ କିଛି ଡିଜାଇନ୍ କରିବାକୁ ଚାହୁଁଥିବା, କୌଣସି ପ୍ରକାର ବର୍ଡ଼ର, ପାଇପିନ୍, ଅଲଗା କିଛି ଗୋଲ୍ଡେନ୍ କଲର୍ ହଉ, ଯେକୌଣସି କଲର୍ ପକାଇବାକୁ ଚାହିଁବା, ପକାଇ ପାରିବା। କିନ୍ତୁ ଏଇଟା ମୋର ପ୍ଲେନ୍ ଶାଢ଼ୀ, ସେଥିପାଇଁ ଏଠି କୌଣସି ଡିଜାଇନ୍ ପକାଉନାହିଁ। ଏ ସିଲେଇ ଆଉ ସେ ସିଲେଇ ମଧ୍ୟରେ ଗୋଟେ ଆଦି ଫରକ ରହିବ। ଯଦି ମୋ ଭିଡ଼ିଓ କାହାର କାମରେ ଲାଗିପାରୁଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ଭଲ ଦେଖାଗଲା। ଏଇଟା ହେଉଛି ସବୁଠୁ ପ୍ଲେନ୍ ବ୍ଲାଉଜ୍, କଟନ୍ କପଡ଼ାରେ ପ୍ଲେନ୍ ବ୍ଲାଉଜ୍ ଏଇଟା। ତାପରେ ମୁଁ ଡିଜାଇନ୍ ବ୍ଲାଉଜ୍ କଟିଂ ଦେଖେଇବି ଗୋଟେ ପରେ ଗୋଟେ ଧୀରେ ଧୀରେ କରିକି। ତାପରେ ଆମେ କ'ଣ କରିବା, ସାଇଡ଼୍ ଗୁଡ଼ା ସବୁ ସିଲେଇ କରିଦେଇଛି। ଏଗୁଡ଼ା ଯାହା ଅସ୍ତ୍ର ଅଛି ଆମେ କାଟିଦେବା। କାଟି ସାରିଲା ପରେ ଏମିତି ଆମେ ଗୋଟେ ଭାଗ ପକାଇବା। ଏକର ମୁଣ୍ଡକୁ ଏକର ମୁଣ୍ଡ ଭାଗ କରିବା। ଯେଉଁ ସିଧାରେ ଲାଇନ୍ ଗୋଟେ ହେବ, ସେଇ ସିଧା ଆମେ ତଳକରୁ ଟେକିନି ଦେବା। ସେଟା ମୁଁ ଆଉ ଗୋଟେ ଭିଡ଼ିଓ କରୁଛି।